ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରାଯାଉଛି HST Singh କ୍ଲାସେସ୍କୁ। ଆପଣମାନଙ୍କୁ ଆଜି ଆମେ ପଲିଟିକାଲ ସାଇନ୍ସ ପଢ଼ାଇବୁ। ପଲିଟିକାଲ ସାଇନ୍ସର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆମେ ସାରିଥିଲୁ ଏବଂ ଆଜି ଆମେ ଆରମ୍ଭ କରିବୁ ପଲିଟିକାଲ ସାଇନ୍ସ। ଦେଖନ୍ତୁ, ପଲିଟିକାଲ ସାଇନ୍ସ ହେଉଛି ଏକ ସବଜେକ୍ଟ, ଯେଉଁ ସବଜେକ୍ଟକୁ ସାରିବାକୁ ହେଲେ ଆମେ ତା'ର ସବ୍ ସବଜେକ୍ଟ ଯେତିକ ଅଛି, political theory, Indian polity, comparative politics ଏବଂ ଯେଉଁଟା ରହୁଛି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଏଇ ଯେଉଁ ଚାରୋଟିକୁ ଆମକୁ ପଢ଼ିବାକୁ ହେବ। ଏବଂ ଆଜି ଆମେ ପ୍ରଥମେ ଆରମ୍ଭ କରିବା ଇଣ୍ଡିଆନ୍ ପଲିଟି କରିବା, କିନ୍ତୁ ଆଗେ ଦେଖିଦେବା ପଲିଟିକାଲ ଥିଓରି ଆମେ କ'ଣ ପଢ଼ିବା ନା, ପଲିଟିକାଲ ଥିଓରି ଆମେ ପଢ଼ିବା ଯେ ଷ୍ଟେଟ୍ କ'ଣ, ଗଭର୍ଣ୍ଣମେଣ୍ଟ କ'ଣ, ବା ରାଜ୍ୟ କ'ଣ ବା ରାଷ୍ଟ୍ର କ'ଣ, ସରକାର କ'ଣ ଏବଂ ରାଇଟ୍ସ କ'ଣ, ଯେଉଁଟା ଅଧିକାର କ'ଣ, ସ୍ୱତନ୍ତ୍ରତା କ'ଣ, ନ୍ୟାୟ କ'ଣ, ଏସବୁ ଆମେ ଦେଖିବା କେଉଁଠି ପଲିଟିକାଲ ଥିଓରି। ଏବଂ ବିଭିନ୍ନ ପ୍ରକାରର ଯେଉଁ ଆଇଡ଼ିଓଲୋଜି ରହୁଛି, ଯେଉଁଟା ଆଦର୍ଶ ବିଚାରଧାରା ଯାହା ରହୁଛି, ବିଭିନ୍ନ ପ୍ରକାରର ଯେଉଁ ସିଦ୍ଧାନ୍ତକାର ମାନେ ସେମାନଙ୍କର ବିଚାର ଦେଉଛନ୍ତି କୌଣସି ଏକ ସମସ୍ୟାର ସମାଧାନ କରିବା ପାଇଁ, ଲିବରାଲିଜିମ୍ ଯେଉଁଟା ଉଦାରବାଦ ଏବଂ ମାର୍କ୍ସିଜିମ୍ ଯେଉଁଟା ହେଉଛି ସମାଜବାଦ, ଏବଂ ଏଇଭଳି ଭାବରେ ଅଛି ବିହେଭିଅରାଲିଜିମ୍, ପୋଷ୍ଟ ବିହେଭିଅରାଲିଜିମ୍ ଯେଉଁଟା ହେଉଛି ବ୍ୟବହାରବାଦ, ପରବର୍ତ୍ତୀ ବ୍ୟବହାରବାଦ, ମଡ଼ର୍ଣ୍ଣିଜିମ୍, ପୋଷ୍ଟ ମଡ଼ର୍ଣ୍ଣିଜିମ୍, ଆଧୁନିକତାବାଦ, ପରବର୍ତ୍ତୀ ଆଧୁନିକତାବାଦ, ଆନାର୍ଚିଜିମ୍, ଆନାର୍ଚିଷ୍ଟ ଏବଂ କନଜରଭେଟିଜିମ୍, ଏଇଭଳି ଜିନିଷ ଅନେକ ଅଛି ଯେଉଁ ଆଇଡ଼ିଓଲୋଜି, ତାକୁ ଆମେ ପଢ଼ିବା ପଲିଟିକାଲ ଥିଓରିରେ। ଏବଂ ଯେଉଁଟା ଇଣ୍ଡିଆନ୍ ପଲିଟି ଆଜି ଆମେ ପଢ଼ିବା। ଇଣ୍ଡିଆନ୍ ପଲିଟିରେ ଆମେ କ'ଣ ପଢ଼ିବା? ଇଣ୍ଡିଆନ୍ ପଲିଟିରେ ଆମେ ପଢ଼ିବା ଭାରତର ଯେଉଁ ସମ୍ବିଧାନ ରହିଛି ତାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେଉଁ ସବୁ ଧାରା ଅଛି ଏବଂ ସେ ଧାରାରେ କ'ଣ ସବୁ ଲେଖା ହେଇଛି ତାକୁ ଆମେ ଜାଣିବା ନିହାତି ଦରକାର। ଇଣ୍ଡିଆନ୍ ପଲିଟି ଗୋଟିଏ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ଏଇ ଚାରୋଟି ସବଜେକ୍ଟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଜଣେ ସାଧାରଣ, ଜଣେ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ନ ହୋଇଥିବା ଜଣେ ସାଧାରଣ ମଣିଷ, ଜଣେ ଏଭଳି ଜଣେ ସାଧାରଣ ଧର ବେରୋଜଗାର ବା ଧର ଗୋରୁପାଳିଆଟି, ତା ପାଇଁ ବି ଜାଣିବା ଦରକାର ଇଣ୍ଡିଆନ୍ ପଲିଟି, ସମ୍ବିଧାନ, ବିଶେଷ କରି ସମ୍ବିଧାନ ମଧ୍ୟରେ ଥିବା ତା'ର ଫଣ୍ଡାମେଣ୍ଟାଲ ରାଇଟ୍ସ ତାକୁ ଜାଣିବା ଆବଶ୍ୟକ। ସେଥିପାଇଁ ଇଣ୍ଡିଆନ୍ ପଲିଟି ଆଜି ଆମେ ଆରମ୍ଭ କରୁଛୁ। ଏବଂ ଏଇ ଯେଉଁ ସବଜେକ୍ଟଟି, ସବ୍ ସବଜେକ୍ଟଟି ପଲିଟିକାଲ ସାଇନ୍ସର, ତାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର ଏବଂ ସେଥିପାଇଁ ଆପଣମାନେ ତାକୁ ଭଲସେ ଧ୍ୟାନ କରି ପଢ଼ିବେ। ଏବଂ କମ୍ପାରେଟିଭ୍ ପଲିଟିକ୍ସ ଯାହା ଅଛି, କମ୍ପାରେଟିଭ୍ ପଲିସି ଏଠି ଆମେ କ'ଣ କରିବା? ଏଠି ଆମେ ତୁଳନା କରିବା। କମ୍ପାରେଟିଭ୍ ମାନେ ତୁଳନା କରିବା କାହା ସହିତ? ଗୋଟିଏ ରାଷ୍ଟ୍ରର ରାଜନୀତି ଅନ୍ୟ ଏକ ରାଷ୍ଟ୍ରର ରାଜନୀତି ସହିତ, ଗୋଟିଏ ରାଷ୍ଟ୍ରର ରାଜନୀତି ସେ ରାଷ୍ଟ୍ରର ଥିବା ୟୁନିଟି ଯେଉଁ ରାଜ୍ୟ ଅଛି ତା ଭିତରେ, ରାଷ୍ଟ୍ର ଭିତରେ ସେ ରାଜ୍ୟର ରାଜନୀତି ସହିତ, ଏଭଳି ଭାବରେ ଆମେ ରାଜନୀତିକୁ କମ୍ପେୟାର କରିପାରିବା ଗୋଟିଏ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ସହିତ। ଗଭର୍ଣ୍ଣମେଣ୍ଟକୁ ଯେଉଁଟା ସରକାରକୁ କମ୍ପେୟାର କରିବା, ଆମ ଭାରତର ସରକାର ଚାଇନାର ସରକାର ସହିତ ତୁଳନା କରିବା। ଏଠି ଆମେ ଜାଣିପାରିବା ତୁଳନା କଲେ କ'ଣ ହେବ? ତୁଳନା କଲେ ଆମେ ଜାଣିପାରିବା ଦୁଇଟି ଦେଶ ମଧ୍ୟରେ ଥିବା ସମାନତା, ରାଜନୈତିକ ସମାନତା, ସରକାରର ଗଠନ କ୍ଷେତ୍ରରେ ଥିବା ଯେଉଁ ସମାନତା ଏବଂ ଯେଉଁଟା ସିମିଲାରିଟି, ଡିସିମିଲାରିଟି, ଏସବୁ ଆମେ ଜାଣିପାରିବା, ସମାନତା ଅସମାନତା। ଏବଂ ଏ ଜାଣିବା ଫଳରେ ଆମର କ'ଣ ହେବ? ଆମର ଗୋଟେ ବିଚାରଗତ ମାନସିକତା ବୃଦ୍ଧି ହେବ। କାହା ଉପରେ? ଆମର ରାଜନୀତି ଉପରେ ଏବଂ ସରକାର ଉପରେ। ଏବଂ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏଠି ଆମେ କ'ଣ ପଢ଼ିବା ନା, ଗୋଟେ ସରକାରରେ ସରକାର କାର୍ଯ୍ୟକୁ ତୁଲେଇବା ପାଇଁ ଯେଉଁ ସବୁ ସଂଗଠନ ଅଛନ୍ତି, ସଂସ୍ଥା ଅଛନ୍ତି, ଆଡ଼ମିନିଷ୍ଟ୍ରେସନ୍, ପ୍ରଶାସକମାନେ ସେମାନଙ୍କର ଯେଉଁ ପ୍ରଶାସନିକ ଦାୟିତ୍ୱ ନିଭାଉଛନ୍ତି, ଯେଉଁ ସଂଗଠନକୁ ପ୍ରଶାସନ ବୋଲି କୁହାଯାଇଥାଏ, ସେ ପ୍ରଶାସନ ବିଷୟରେ ଜାଣିବା, ତା'ର ଗଠନ କ'ଣ, ତା'ର କାର୍ଯ୍ୟ କ'ଣ, ତା'ର ଯେଉଁ ପରିସର କ'ଣ, ଏଭଳି ସବୁ, ତା'ର ନେଚର, ତା'ର ପ୍ରକୃତି, ଏଇସବୁ ଆମେ ଜାଣିବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍। କିନ୍ତୁ ମୁଁ କହିଥିଲି ଇଣ୍ଡିଆନ୍ ପଲିଟି ଆଜି ଆମେ ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରିବୁ? ପଲିଟିକାଲ ଥିଓରିକି ଯିବୁ, କମ୍ପାରେଟିଭ୍ ପଲିସି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଏସବୁ ପଢ଼େଇବୁ। ଇଣ୍ଡିଆନ୍ ପଲିଟି ଆମେ ଆରମ୍ଭ କରିବା। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ ବିଷୟରେ ପଢ଼ିବା। କ'ଣ ନା ଭାରତର ସମ୍ବିଧାନ। ଭାରତର ସମ୍ବିଧାନ। ସମ୍ବିଧାନ କହିଲେ କ'ଣ ବୁଝ? ସମ୍ବିଧାନ କହିଲେ କିଛି ନୀତି ନିୟମର ସମାହାର। ଗୋଟିଏ ରାଷ୍ଟ୍ରକୁ ଶୃଙ୍ଖଳିତ ଭାବରେ ପରିଚାଳିତ ହେବା ପାଇଁ ଯେଉଁ ସବୁ କିଛି ନୀତି ନିୟମ ସବୁ ଆବଶ୍ୟକ ହୋଇଥାଏ, ସେ ନୀତି ନିୟମ ଯେଉଁ ପୁସ୍ତକରେ ଲିପିବଦ୍ଧ ହୋଇଥାଏ ତାକୁ ଆମେ ସମ୍ବିଧାନ ବୋଲି କହିଥାଉ। ସମ୍ବିଧାନ କିଛି ନୀତି ନିୟମର ସମାହାର ଏକ ପୁସ୍ତକରେ ଥିଲେ, ଗୋଟେ ପୁସ୍ତକ ମଧ୍ୟରେ ଥିଲେ ଏବଂ ସେ ପୁସ୍ତକଟାକୁ ନାଁ ଦିଆଯାଇଥାଏ ସମ୍ବିଧାନ। ଏହା ହେଉଛି ସମ୍ବିଧାନ। ନୀତି ନିୟମ କେବଳ କ'ଣ ଯେଉଁ ପୁସ୍ତକରେ ରହିବ ତାକୁ ଆମେ ସମ୍ବିଧାନ କହିବା ନା?
ଆହୁରି କିଛି ନୀତି ନିୟମର ଯେଉଁଟା ଅଛି, ଆମେ ତିନିଟା, ଗୋଟେ ଦେଶକୁ ଶାସନ କରିବା ପାଇଁ ତିନୋଟି ପୁସ୍ତକର ଆବଶ୍ୟକ ହୋଇଥାଏ। ତିନି ପ୍ରକାରର ନୀତି ନିୟମ ଆବଶ୍ୟକ ହୋଇଥାଏ। ଗୋଟେ ନୀତି ନିୟମ ଗୋଟେ ରାଷ୍ଟ୍ରକୁ ଶାସନ କରିବା ପାଇଁ ଗୋଟେ, ଆଉ ଦୁଇଟି ଯେଉଁ ନୀତି ନିୟମର ସମାହାର ଗୋଟେ ପୁସ୍ତକ ମଧ୍ୟ ଅଛି। ଗୋଟେ ଦେଶକୁ ଶୃଙ୍ଖଳିତ ଭାବରେ, ଗୋଟେ ଦେଶକୁ ଶୃଙ୍ଖଳିତ କରିବା ପାଇଁ ଯେଉଁ ସବୁ ଦଣ୍ଡ ବା ଯେଉଁ ନୀତି ନିୟମ ଥାଏ, ଯେଉଁଟା ଆମେ ଯେଉଁ IPC, ଏଇଟା କ'ଣ? ଏଇଟା ହେଉଛି ଇଣ୍ଡିଆନ୍ ପେନାଲ କୋଡ଼୍। ଏଇଟା କ'ଣ? Indian Penal Code, IPC। ଆଉ ଗୋଟେ ଅଛି CrPC। CrPC ଏଟା ହେଉଛି Criminal Procedure Code. IPC, CrPC ଏ ଦୁଇଟା ମଧ୍ୟ ପୁସ୍ତକ। ସମ୍ବିଧାନ ଯେଭଳି ଏକ ପୁସ୍ତକର ନାଁ, IPC ଗୋଟେ ପୁସ୍ତକର ନାଁ, CrPC ଗୋଟେ ପୁସ୍ତକର ନାଁ। IPC Indian Penal Code, CrPC Criminal Procedure Code. ଆଇପିସିରେ କ'ଣ ହୋଇଥାଏ? ସମ୍ବିଧାନ ହେଇଥାଏ ଗୋଟେ ରାଷ୍ଟ୍ର, ସମ୍ବିଧାନରେ କ'ଣ ଲେଖା ହେଇଥାଏ? ଗୋଟେ ରାଷ୍ଟ୍ରର ନାଗରିକମାନେ କେଉଁ କେଉଁ ନୀତି ନିୟମ ସବୁ ମାନିବେ ସମ୍ବିଧାନରେ ଥାଏ। ଗୋଟିଏ ରାଷ୍ଟ୍ରର ସରକାର କେଉଁ କେଉଁ ନୀତି ନିୟମ ମାନିବ ସମ୍ବିଧାନରେ ଥାଏ। ଏସବୁ ଜିନିଷ ସମ୍ବିଧାନରେ ଥାଏ। ଗୋଟେ ରାଷ୍ଟ୍ର କିଭଳି ଭାବେ ଚାଲିବ, ଗୋଟେ ରାଷ୍ଟ୍ର କିଭଳି ଭାବରେ ଶୃଙ୍ଖଳିତ ଭାବରେ ନେବ, ଗୋଟେ ରାଷ୍ଟ୍ର ଧର ବିଶୃଙ୍ଖଳା ଆଡ଼କୁ ଗତି କରୁଛି, ତା'ର ଲୋକମାନେ ବିଶୃଙ୍ଖଳା ଆଡ଼କୁ ଗତି କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସବୁ ଦଣ୍ଡ, ଯେଉଁ ନୀତି ଅଛି, ଦଣ୍ଡ ନୀତି, ତାହା IPC, Indian Penal Code, ଏଥିରେ ଲିପିବଦ୍ଧ ହେଇ ରହିଯାଇଛି। ଧର ଜଣେ ଅପରାଧ କଲା, ସେ ଅପରାଧ କଲା, ସେ ଅପରାଧ ପାଇଁ କେଉଁ ଦଣ୍ଡ ଅଛି ତାକୁ ଆଇପିସିରେ ଲେଖା ହେଇଛି। ଏବଂ ଦଣ୍ଡ ଦେବ କିଏ? ଦଣ୍ଡ ଦେବ ଆମର ନ୍ୟାୟାଳୟ ଦଣ୍ଡ ଦେବ। ସେ ନ୍ୟାୟାଳୟ କେଉଁ ଉପାୟରେ ଦଣ୍ଡ ଦେବ, ଏଟା ଆଇପିସିରେ ଏଇ ଅପରାଧ ପାଇଁ ଏଇ ଦଣ୍ଡ ଅଛି। କିନ୍ତୁ ସିଆରପିସିରେ କ'ଣ ଅଛି ନା ସିଆରପିସିରେ ଅଛି ଯେଉଁ ଦଣ୍ଡଟା ତାକୁ ଦିଆଯିବ, କେଉଁ ପ୍ରୋସିଡ୍ୟୁରରେ ତାକୁ ଦିଆଯିବ ଦଣ୍ଡଟା। ଅର୍ଥାତ୍ ତାକୁ ପୋଲିସ କିଛି ଗୋଟେ ଅପରାଧ କଲା, ତାକୁ 24 ଘଣ୍ଟା ମଧ୍ୟରେ ଥାନାରେ ରଖିବ, 24 ଘଣ୍ଟାରୁ ଅଧିକ ସମୟ ଥାନାରେ ରଖିପାରିବ ନାହିଁ। ଏଟା କେଉଁଠି ଲେଖା ହେଇଛି? ଏଟା ଲେଖା ହେଇଛି ସିଆରପିସିରେ ଲେଖା ହେଇଛି। ଏବଂ ତାପରେ ତାକୁ ମାଜିଷ୍ଟ୍ରେଟ୍ ପାଖକୁ ନେବ, ଏଟା କେଉଁଠି ଲେଖା ହେଇଛି? ସିଆରପିସିରେ ଲେଖା ହେଇଛି। ଏବଂ ତାକୁ କ'ଣ କରାହେଇଛି? ସେ ମାଜିଷ୍ଟ୍ରେଟ୍ ଏବଂ ତାର ଯେଉଁ କୋର୍ଟର ଯେଉଁ ସବୁ ରୁଲ୍ ରେଗୁଲେସନ୍ ଅଛି, ଯେଉଁ ଉପାୟରେ ଗୋଟେ କେସ୍ଟାକୁ ସମାଧାନ କରାଯିବ, ଗୋଟେ କେସ୍ଟାକୁ ସମ୍ପୂର୍ଣ୍ଣ କରାଯିବ, ସେଇ ଯେଉଁ ନୀତି ନିୟମ ସବୁ ସିଆରପିସିରେ ଲେଖା ହେଇଛି। ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ ସମ୍ବିଧାନ କ'ଣ, IPC କ'ଣ, CrPC କ'ଣ ବୁଝିପାରିଥିବେ। ଏବଂ ଏଇ ସମ୍ବିଧାନ ଆଜି ଆମେ ପଢ଼ିବା। ଯେଭଳି ଆମ ପ୍ରତ୍ୟେକ ପୁସ୍ତକରେ କ'ଣ ଥାଏ? ଲେସନ୍ ଥାଏ, ଯେଉଁଟା ଭାଗ ଭାଗ ଥାଏ, ଏବଂ ସେ ଭାଗ ଅଧୀନରେ କେତେ ଗୁଡ଼ିଏ ବିଷୟ ଥାଏ। ଏଠି ସେଭଳିଆ ସମ୍ବିଧାନରେ କେତେ ଗୁଡ଼ିଏ ଭାଗ ଅଛି, ସେ ଭାଗ ଅଧୀନରେ କେତେ ଗୁଡ଼ିଏ ପ୍ରୋଭିଜନ୍ ସବୁ ଅଛି, କେତେ ଗୁଡ଼ିଏ ନୀତି ନିୟମ ଅଛି, ଏବଂ ସେଇ ସବୁ ନୀତି ନିୟମକୁ ଆମେ ଏଇନା ବର୍ତ୍ତମାନ ଜାଣିବା। ସମ୍ବିଧାନରେ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସମ୍ବିଧାନ ଯେତେବେଳେ ତିଆରି ହେଲା ସେ ସମୟରେ କେତେ 395ଟି ଧାରା ଥିଲା। 395। ଯେତେବେଳେ ସମ୍ବିଧାନ ଆରମ୍ଭ ହେଲା ସେତେବେଳେ 395ଟି ଧାରା ଥିଲା। 395ଟି ଧାରା, ଯେଉଁଟା ଆମେ ଆର୍ଟିକିଲ୍ ବୋଲି କୁହନ୍ତୁ, ଇଂଲିଶରେ ଆର୍ଟିକିଲ୍ ଆମେ କହିଥାଉ। ଏବଂ ଭାଗ ଥିଲା 22ଟି, 22ଟି ଭାଗ ଥିଲା। ଭାଗ ଯେଉଁଟା ଲେସନ୍ ବୋଲି କୁହାଯାଇଥାଏ। ଏବଂ ତାର ଯେଉଁ ଅନୁସୂଚୀ ସଂଖ୍ୟା ଥିଲା, ଯେଉଁଟା ସିଡ୍ୟୁଲ୍ ଅନୁସୂଚୀ, ତାର ଅନୁସୂଚୀ ଥିଲା ପ୍ରଥମେ 8ଟି ଅନୁସୂଚୀ ଥିଲା। ଏଇଟା କ'ଣ? ଏଇଟା ହେଉଛି ଅନୁସୂଚୀ। ଅନୁସୂଚୀ ଏଟାକୁ ସିଡ୍ୟୁଲ୍ ବୋଲି କୁହାଯାଇଥାଏ। ଆର୍ଟିକିଲ୍ ଧାରାକୁ, ଲେସନ୍ ଭାଗକୁ, ସିଡ୍ୟୁଲ୍ ଅନୁସୂଚୀ କୁହାଯାଇଥାଏ। ଧାରା ଥିଲା। ସମ୍ବିଧାନ ଯେତେବେଳେ ତିଆରି ହେଲା, ସମ୍ବିଧାନ କେବେ ତିଆରି ହେଲା? ସମ୍ବିଧାନ ଯେଉଁ ସଭା ପାଇଁ ନିର୍ବାଚନ ହେଇଥିଲା, ସେ କିଭଳି ଭାବରେ ନିର୍ବାଚନ ହେଲା, ସେ ସଭା ପାଇଁ, ସେ ସଭାରେ କାହାକୁ କେଉଁ ଦାୟିତ୍ୱ ଦିଆହେଇଥିଲା, ସେସବୁ ଆମେ ଅନେକ କ୍ଲାସ୍ରେ ଆମେ ଜାଣିବା। ଏବଂ ସମ୍ବିଧାନ ସଭା କେବେ ଗଠନ ହେଲା? ସମ୍ବିଧାନ ସଭା 1946 ମସିହା। କେବେ?
ସମ୍ବିଧାନ ସଭା 1946 ମସିହା ଡିସେମ୍ବର 9 ତାରିଖରେ ଆରମ୍ଭ ହୋଇଥିଲା ଏବଂ ତାର ସଭା ସମ୍ବିଧାନ ଲେଖା ଆରମ୍ଭ ହୋଇଥିଲା। ମାନେ ତାର ସବୁ ଯେଉଁ ସଦସ୍ୟମାନେ ପୁରା ଭାରତରୁ ସଦସ୍ୟମାନେ କ'ଣ ପରୋକ୍ଷ ନିର୍ବାଚନ ଦ୍ୱାରା, ପରୋକ୍ଷ ନିର୍ବାଚନ ନିର୍ବାଚିତ ହୋଇକି ଆସିଲେ କେଉଁଠିକି? ନିର୍ବାଚିତ ହୋଇକି ଆସିଲେ ସମ୍ବିଧାନ ସଭାକୁ ବା ଆମର ସଂସଦ ଯେଉଁଟା ଅଛି ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇ ଆସିଲେ। ଏବଂ ସେଇ 1946 ମସିହା ଡିସେମ୍ବର 9 ତାରିଖରୁ ତାର ଅଧିବେଶନ ଆରମ୍ଭ ହୋଇଥିଲା, ସମ୍ବିଧାନ ଲେଖା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସମ୍ବିଧାନଟା ତାର ଲେଖା ସମ୍ପୂର୍ଣ୍ଣ ହୋଇଥିଲା ବା ସ୍ୱୀକୃତି ପାଇଥିଲା ଗୃହରେ କେଉଁ ଦିନ, କେଉଁ ମସିହାରେ ନା 1949 ନଭେମ୍ବର 26। ମାନେ ସମ୍ବିଧାନଟା ସ୍ୱୀକୃତି ପାଇଲା। ସ୍ୱୀକୃତି ପାଇଲା ଅର୍ଥାତ୍ ଯେଉଁ ସମ୍ବିଧାନଟା ଲେଖାହେଲା, ଗୋଟେ ପୁସ୍ତକ ଲେଖାଗଲା, ସମ୍ବିଧାନଟା ଲେଖା ସରିଲା ଯେତେବେଳେ ପୁରା ଲେଖା ସରିଲା, 345ଟା ଧାରା, 22ଟା ଭାଗ ଏବଂ ଯେଉଁଟା 8ଟା ଅନୁସୂଚୀ ସବୁ ଲେଖା ସରିଲା। ଲେଖା ସରିଲା ପରେ ଏଇ ସମ୍ବିଧାନ ଯେତିକି ସଦସ୍ୟ ଥିଲେ ସମ୍ବିଧାନ ସଭାରେ ଗୋଟେ ଭୋଟିଂ କରାଗଲା, ଭୋଟ ଦେବେ। ତାର ଯିଏ ଥିଲେ ସେ ସମୟରେ ଯିଏ ଥିଲେ ଚେୟାରପର୍ସନ୍, ସେ ଭୋଟିଂ କଲେ ଏବଂ ଭୋଟିଂ କରିସାରିଲା ପରେ ଅଧିକାଂଶ ଲୋକ ସମ୍ବିଧାନ ସପକ୍ଷରେ ରାୟ ଦେଲେ ଏବଂ ସମ୍ବିଧାନଟା ପାରିତ ହୋଇଗଲା ବା ସ୍ୱୀକୃତି ପାଇଲା 1949 ନଭେମ୍ବର 26ରେ। କିନ୍ତୁ କାର୍ଯ୍ୟକାରୀ ହେଲା କେବେ ନା 1950 ଜାନୁଆରୀ 26। କାର୍ଯ୍ୟକାରୀ କେବେ ହେଲା? 1950 ଜାନୁଆରୀ 26 କାର୍ଯ୍ୟକାରୀ ହେଲା। 1949 ନଭେମ୍ବର 26 ତାରିଖରେ ସ୍ୱୀକୃତି ପାଇଗଲା, 1950 ଜାନୁଆରୀ 26 ତାରିଖରେ। ଏତେ ଡେରିରେ କାର୍ଯ୍ୟକାରୀ ହେଲା କାହିଁକି? ତାର ଗୋଟେ କାରଣ ଅଛି। କାରଣ ଯେଉଁ ପୂର୍ବରୁ ଆମର ଯେଉଁ ଲାହୋର ଅଧିବେଶନ ଥିଲା, ଲାହୋର ଅଧିବେଶନରେ 1929 କ'ଣ ହୋଇଥିଲା? 1929 30, 1930 ମସିହାରେ ଜାନୁଆରୀ ମାସ 26 ତାରିଖରେ, ଜାନୁଆରୀ ମାସ 26 ତାରିଖ ଦିନ ପ୍ରଥମ କରି ପୂର୍ଣ୍ଣ ସ୍ୱରାଜ ଦାବିରେ ଆମର କଂଗ୍ରେସର ନେତା ସେ କ'ଣ କରିଥିଲେ ନା ପୂର୍ଣ୍ଣ ସ୍ୱରାଜ ଦାବିରେ ସେ ପ୍ରଥମ କରି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ 1930, ବୁଝିପାରିଲେ, ଲାହୋର ଅଧିବେଶନରେ। ଏବଂ ତା ସହିତ ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ଜାନୁଆରୀ 26 ତାରିଖରେ। କାର୍ଯ୍ୟକାରୀ ହେବା ପରେ ଆଉ ସବୁ ମୁଁ ତ କହିଲି ଆପଣମାନଙ୍କୁ ଅନ୍ୟ ଗୋଟେ କ୍ଲାସ୍ରେ କିଭଳି ସମ୍ବିଧାନ ସଭାକୁ ସଦସ୍ୟମାନେ ନିର୍ବାଚିତ ହୋଇ ଆସିଲେ ଏବଂ ସେମାନଙ୍କୁ କେଉଁ କାହାକୁ କେଉଁ ସଦସ୍ୟକୁ କେଉଁ ଦାୟିତ୍ୱ ହେଇଥିଲା, କେତେ କ'ଣ ସଦସ୍ୟ ଥିଲେ, କେଉଁ କେଉଁ ଦଳ କେଉଁ କେଉଁ ଭୋଟ ପାଇଲେ, ଏସବୁ ଆମେ ଜାଣିବା। ସମ୍ବିଧାନ ସଭାକୁ ଆମେ ସାଧାରଣତଃ ଯେତେବେଳେ ଭାରତ ସ୍ୱାଧୀନ ହେଲା ତା ପୂର୍ବରୁ ମୁଖ୍ୟତଃ ଚାରିଗୋଟି ଦଳ ଥିଲେ। ମୁଖ୍ୟତଃ ଚାରିଗୋଟି ଦଳ ଥିଲେ। କ'ଣ ଥିଲେ? ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ ଥିଲା ଗୋଟିଏ ଦଳ ଏବଂ ତାପରେ ରହୁଛି ମୁସଲିମ ଲିଗ୍, ଆଉ ଗୋଟେ ହିନ୍ଦୁ ମହାସଭା, ଏଇ ତିନିଟା। ଆଉ ଗୋଟେ ଥିଲା କମ୍ୟୁନିଷ୍ଟ ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ 1850ରେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଗଠନ କରିଥିଲେ। ମୁସଲିମ ଲିଗ୍ ମହମ୍ମଦ ଅଲି ଜିନା ଗଠନ କରିଥିଲେ କେବେ? 1906। ହିନ୍ଦୁ ମହାସଭା
1915ରେ ଗଠନ ହୋଇଥିଲା।
ମୁଖ୍ୟତଃ 1947 ମସିହା ପୂର୍ବରୁ ଭାରତରେ ଚାରୋଟି ଦଳ ଥିଲା, ଜାତୀୟ ସ୍ତରୀୟ ଦଳ, ଯେ ଭାରତର ଲୋକମାନଙ୍କର ସମସ୍ୟାକୁ ଇଂରେଜ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ତିଆରି ହୋଇଥିଲା। କମ୍ୟୁନିଷ୍ଟ ପାର୍ଟି 1924ରେ ଗଠନ ହୋଇଥିଲା ଏବଂ ଏଇସବୁ ଦଳ ଥିଲା। ତାପରେ ଆମେ ଏଇନା ବର୍ତ୍ତମାନ ଆରମ୍ଭ କରିବା ଡେରି ନକରି ସମ୍ବିଧାନ ଧାରା ଗୁଡ଼ିକ। ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଏସବୁ ଆରମ୍ଭ କରିବା। ତାର ପ୍ରଥମ ଭାଗ ଯାହା ରହୁଛି ଫାଷ୍ଟ ୟୁନିଟି ଲେସନ୍ ଯାହା କହିପାରିବା ଆପଣ, ପ୍ରଥମ ଭାଗ। ପ୍ରଥମ ଭାଗ ଏଟା କ'ଣ କହୁଛି? ପ୍ରଥମ ଭାଗରେ କହୁଛି ଭାରତ ଏବଂ ତାର ରାଜ୍ୟ କ୍ଷେତ୍ର। ଏଇଟା କହୁଛି ପ୍ରଥମ ଭାଗ, ଭାରତ ଏବଂ ତାର ରାଜ୍ୟକ୍ଷେତ୍ର। ଏବଂ ଏଇ ଭାରତ ଏବଂ ତା ରାଜ୍ୟକ୍ଷେତ୍ର ଯେଉଁଟା ଇଂଲିଶରେ କୁହାଯାଏ India and its territory, India and its territory, Bharat ଏବଂ ତାର ରାଜ୍ୟକ୍ଷେତ୍ର। ଭାରତର କଥା କୁହାଯାଇଛି ଏବଂ ତାର ରାଜ୍ୟକ୍ଷେତ୍ର। ରାଜ୍ୟକ୍ଷେତ୍ର କହିଲେ ରାଜ୍ୟ ତୁମେ କେଉଁ ସବୁ ବୁଝ, କାହାକୁ କାହାକୁ ବୁଝାଅ ରାଜ୍ୟ? ଏଠି କିନ୍ତୁ ଇଣ୍ଡିଆ ଆଣ୍ଡ it's territory କୁହାଯାଇଛି, ଭାରତ ଏବଂ ତାର ଭୂଭାଗ, ଟେରିଟୋରି। ଆମେ ତାର ରାଜ୍ୟକ୍ଷେତ୍ର ଲେଖିଲେ ହେବ, ନହେଲେ ରାଜ୍ୟକ୍ଷେତ୍ର ନ ଲେଖିଲେ ବି ଚଳିବ। ଭାରତ ଏବଂ ତାର କ୍ଷେତ୍ର ଆମେ ଲେଖିପାରିବା, ଭାରତ ଏବଂ ତାର କ୍ଷେତ୍ର। ଭାରତ ଏବଂ ତାର କ୍ଷେତ୍ର। ଏଥିରେ ଆମେ କ'ଣ କ'ଣ ପଢ଼ିବା ନା, ଏଥିରେ ପ୍ରଥମ ଆର୍ଟିକେଲ ଯାହା କହୁଛି, ମୁଁ କହିଲି ତ ଏଇଟା ଭାରତ ଏବଂ ତାର କ୍ଷେତ୍ର ବିଷୟରେ କହିବ। କ୍ଷେତ୍ର ଅର୍ଥାତ୍ ଭାରତ ହେଉଛି ଏକ ରାଷ୍ଟ୍ର। ଭାରତ ହେଉଛି କ'ଣ? ଏକ ରାଷ୍ଟ୍ର। ତାର ଯେଉଁ ୟୁନିଟ୍ ସବୁ ଅଛି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ମହାରାଷ୍ଟ୍ର, ତେଲେଙ୍ଗାନା, ଏରା ସବୁ ଯାହା ବି ରହୁଛି, ଏରା ହେଉଛି ତାର ୟୁନିଟି। ଭାରତକୁ ରାଷ୍ଟ୍ର କୁହାଯିବ ବା ରାଜ୍ୟ କୁହାଯିବ ଭାରତକୁ। ଭାରତକୁ କାହିଁକି ରାଜ୍ୟ କୁହାଯିବ? ସାଧାରଣତଃ ଗୋଟେ ବ୍ୟକ୍ତି ରାଜ୍ୟ ବୋଲି, ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ହଉ ବା ଯିଏ ବି ହଉ, ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ବିଶେଷ କରି ସେମାନେ ରାଜ୍ୟ ଯେଉଁ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ତେଲେଙ୍ଗାନା ଏଇସବୁକୁ ୟୁନିଟ୍ ବୋଲି କୁହନ୍ତି, ୟୁନିଟ୍ ବୋଲି। ଏବଂ ଯେଉଁ ସାଧାରଣ ଜଣେ ଅନ୍ୟ ଯେକୌଣସି ସବଜେକ୍ଟର କିମ୍ବା ପଲିଟିକାଲ ସାଇନ୍ସ ପଢ଼ିନଥିବା ଯେକୌଣସି ପିଲାକୁ ଯଦି ଆପଣମାନେ ପଚାରିବେ ଯେ ରାଜ୍ୟ କାହାକୁ କୁହାଯାଇଥାଏ, ସେ କହିବ, ଦର୍ଶାଇଦେବ ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଏଇଟା ସବୁ ଏଇଟା ହେଉଛି ରାଜ୍ୟ। କିନ୍ତୁ ଏହା ରାଜ୍ୟ ନୁହେଁ। କାହିଁକି ନା ରାଜ୍ୟ କାହାକୁ କୁହାଯାଏ? ରାଜ୍ୟ ତାକୁ କୁହାଯିବ ଯାହା ପାଖରେ ଏଇ ଚାରୋଟି ଜିନିଷ ବା ଚାରୋଟି ଉପାଦାନ ଥିବ। ସେ ଚାରୋଟି ଉପାଦାନ କ'ଣ? ଗୋଟେ ହେଉଛି, ପ୍ରଥମେ ହେଉଛି ଟେରିଟୋରି। ଟେରିଟୋରି ଯେଉଁଟା ହେଉଛି ତାର ଭୂଖଣ୍ଡ, ଭୂଖଣ୍ଡ ଥିବ, ଭାରତର ଭୂଖଣ୍ଡ ଅଛି। ତା ସହିତ ଥିବ କ'ଣ? ପପୁଲେସନ୍। ପପୁଲେସନ୍, ଜନସଂଖ୍ୟା। ଟେରିଟୋରି 1, ପପୁଲେସନ୍ 2, ତାପରେ କ'ଣ? ତାପରେ ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ, ସରକାର, ସରକାର। ତାପରେ 4, ସୋଭରେଜିନିଟି। ସୋଭରେଜିନିଟି ଏଟା କ'ଣ? ସାର୍ବଭୌମତ୍ୱ, ସାର୍ବଭୌମ ସୋଭରେଜିନିଟି। ଚାରିଟା ଉପାଦାନ ଥିବ ଗୋଟେ ରାଜ୍ୟ ଅଧୀନରେ। ଗୋଟେ ଥିବ ଟେରିଟୋରି, ଭୂଖଣ୍ଡ, ପପୁଲେସନ୍, ଗଭର୍ଣ୍ଣମେଣ୍ଟ, ସୋଭରେଜିନିଟି। ଭୂଖଣ୍ଡ, ଜନସଂଖ୍ୟା, ସରକାର, ସାର୍ବଭୌମତ୍ୱ। ଭାରତରେ କ'ଣ ଅଛି? ଭୂଖଣ୍ଡ ଅଛି। ଗୋଟେ ଭୂଖଣ୍ଡ ମଧ୍ୟ କିଛି ଲୋକ ଥିବେ, ଲୋକ ସଂଖ୍ୟା ଅଛି ଭାରତରେ। ଏବଂ ସେ ଲୋକମାନେ, ଭାରତରେ ସରକାର ଅଛି। ସରକାର କାହା ଦ୍ୱାରା ଗଠିତ? ଲୋକମାନଙ୍କ ଦ୍ୱାରା ସରକାର ଗଠିତ। ଏବଂ ସାର୍ବଭୌମତ୍ୱ, ଏଇ ସାର୍ବଭୌମତ୍ୱ ଆପଣମାନେ ଜାଣିବା ଦରକାର। ସାର୍ବଭୌମତ୍ୱ କ'ଣ ନା, ଯେଉଁ ରାଷ୍ଟ୍ର କିମ୍ବା ଯେଉଁ ବ୍ୟକ୍ତି, ଆମେ କହିପାରିବା ଯେଉଁ ବ୍ୟକ୍ତି ହେଉ, ଯେଉଁ ରାଷ୍ଟ୍ର ନିଜର ଆନ୍ତରିକ ଏବଂ ବହିର୍ ଯେକୌଣସି ବ୍ୟାପାରରେ, ଯେକୌଣସି ସମସ୍ୟା କ୍ଷେତ୍ରରେ ହେଉ, ଯେକୌଣସି ନିଷ୍ପତ୍ତି ସେ ନେବା ବେଳେ ସେ ନିଜେ କାହା ଉପରେ ନିର୍ଭର କରି ସେ ନିଷ୍ପତ୍ତି ନିଏ ନାହିଁ କିମ୍ବା କାହାର ନିର୍ଦ୍ଦେଶ, କାହାର ଆଦେଶ, କାହାର ପ୍ରଭୁତ୍ୱ ସ୍ୱୀକାର କରି ସେ କୌଣସି ନିଷ୍ପତ୍ତି ନେବ ନାହିଁ। ସେ ଯାହା ନେବ ଖୁଲମ ଖୁଲା ନେବ, ଅର୍ଥାତ୍ ତା ଇଚ୍ଛା ଅନୁସାରେ ସେ ଦେଶ ବାହାରର କୌଣସି ରାଷ୍ଟ୍ର ସହିତ କ'ଣ ଚୁକ୍ତି କରିବ, କେଉଁ ଚୁକ୍ତିକୁ ସେ ମାନିବ, କ'ଣ ନୀତି ନିୟମକୁ ସେ ମାନିବ, କ'ଣ ମାନିବ ନାହିଁ, କେଉଁ ଦେଶ ସହିତ ସମ୍ପର୍କ ସ୍ଥାପନ କରିବ, ଏହା ଭାରତର ଉପରେ ସର୍ବଦା ନ୍ୟସ୍ତ। କିନ୍ତୁ ନ୍ୟସ୍ତ ଏବଂ ତା ସହିତ ତା'ର ଆନ୍ତରିକ ଯେଉଁଟା ହେଉଛି ତା'ର ଭୂଖଣ୍ଡ ମଧ୍ୟରେ ଯେଉଁ ସବୁ ରାଜ୍ୟ ଅଛି ତାଙ୍କୁ କ'ଣ ସେ ନିଷ୍ପତ୍ତି ଦେବ, ସେ ରାଜ୍ୟମାନଙ୍କ ମାନଙ୍କ ଠାରୁ ସେ କ'ଣ ଆଶା କରିବ, କ'ଣ ନିଷ୍ପତ୍ତି ଦେବ, କ'ଣ ନୀତି ନିୟମ ଲାଗୁ କରିବ, ସେଇଟା ତା ଉପରେ ନ୍ୟସ୍ତ। କାହା ଉପରେ? ଭାରତ ଉପରେ। ଭାରତ ଉପରେ କଥା, ଭାରତ ଉପରେ, ଭାରତ ସରକାର ଉପରେ ନ୍ୟସ୍ତ ସେ ସାର୍ବଭୌମତ୍ୱ। ସାଧାରଣତଃ 1947 ମସିହା ପୂର୍ବରୁ ଇଂରେଜମାନେ ଶାସନ କରୁଥିବା ସମୟରେ ଆମର ଲୋକମାନଙ୍କ ପାଖରେ ସାର୍ବଭୌମତ୍ୱ ନଥିଲା। ସାର୍ବଭୌମତ୍ୱ ନଥିଲା, ଯାହାଫଳରେ ଲୋକମାନେ କୌଣସି ନିଷ୍ପତ୍ତି ନେଇପାରୁନଥିଲେ। ଦେଶ ବାହାରର ରାଷ୍ଟ୍ର ସହିତ କ'ଣ ସମ୍ପର୍କ ରକ୍ଷା କରିବା, ଦେଶ ଭିତରରେ କୌଣସି ନିଷ୍ପତ୍ତି ନେବା କ୍ଷେତ୍ରରେ ସେ ନିଜେ ସାର୍ବଭୌମ ନଥିଲେ, ସାର୍ବଭୌମ କ୍ଷମତାର ଅଧିକାରୀ ଜନସାଧାରଣ ନଥିଲେ 1947 ମସିହା ପୂର୍ବରୁ। କିନ୍ତୁ ବର୍ତ୍ତମାନ ଭାରତରେ ଭୂଖଣ୍ଡ ଅଛି, ଜନସଂଖ୍ୟା, ଲୋକମାନେ ମିଶି ଏକ ସରକାରକୁ ଗଠନ କଲେ ଏବଂ ସେ ସରକାର ହାତରେ ସାର୍ବଭୌମ କ୍ଷମତା ଦେଲେ, ଯାହାଫଳରେ ସେ ସରକାର ସାର୍ବଭୌମ କ୍ଷମତା ବ୍ୟବହାର କରି ବାହାର ଦେଶ ସହିତ ସମ୍ପର୍କ ସ୍ଥାପନ କରିବ ଏବଂ ନିଜ ଦେଶର ଭିତରେ ସେ ପ୍ରତ୍ୟେକ କାର୍ଯ୍ୟ କରିପାରିବ ସେ ସାର୍ବଭୌମତ୍ୱ କ୍ଷମତା ବଳରେ। ଯାହାଫଳରେ ଭାରତକୁ ଆମେ ଏକ ରାଷ୍ଟ୍ର କହିବା, କାରଣ ତା'ର ଏଇସବୁ ଚାରୋଟି ଉପାଦାନ ଅଛି। କିନ୍ତୁ ଭାରତର ଗୋଟେ ଗୋଟେ ୟୁନିଟି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଯାହା ବି ମଧ୍ୟପ୍ରଦେଶ, ଯାହା ବି ଯେଉଁ ସବୁ ଏଇସବୁ ରାଜ୍ୟ ଗୁଡ଼ିକ, ସରି, ଏଇସବୁ ୟୁନିଟ୍ ଗୁଡ଼ିକ ପାଖରେ କ'ଣ ନାହିଁ? ଏଇ ଭୂଖଣ୍ଡ ଅଛି, ଜନସଂଖ୍ୟା ଅଛି, ସରକାର ଅଛି, କିନ୍ତୁ ସାର୍ବଭୌମତ୍ୱ ନାହିଁ। କୌଣସି ରାଜ୍ୟକୁ ସାର୍ବଭୌମତ୍ୱ ଦିଆଯାଏ, ସାର୍ବଭୌମତ୍ୱ କେନ୍ଦ୍ର ପାଖରେ ଆମର ଏଠି ରଖାଯାଇଛି। ଏବଂ ଏଇଟା ଆପଣମାନେ ଜାଣିଲେ। ଏବଂ ତାପରେ ଆମେ ଭାଗ 1ଟାକୁ ମୁଁ କହିବି, ମନେ ରଖିବେ ସବୁ। ଦେଖନ୍ତୁ, ଭାରତ ଏବଂ ତାର କ୍ଷେତ୍ର, ଭାଗ 1, ପ୍ରଥମ ଭାଗରେ ଆର୍ଟିକିଲ 1, ଧାରା 1ରେ କୁହାଯାଇଛି, କ'ଣ କୁହାଯାଇଛି? India that is Bharat, India that is Bharat shall be a union of state. ଅର୍ଥାତ୍ India that is Bharat shall be union of state. Union of state, India ମାନେ ଭାରତ ଏବଂ ତାହା India that is Bharat, Bharat ଯାହା ଇଣ୍ଡିଆ ସେଇଆ। ଏଠି ଦୁଇଟା ନାଁ ଅଛି, India that is Bharat, India ଏବଂ ତାହା ମଧ୍ୟ Bharat, shall be union of state ମାନେ ରାଜ୍ୟମାନଙ୍କର ଏକ ୟୁନିୟନ୍। ୟୁନିୟନ୍ ଆପଣମାନେ ଭାବୁଥିବେ କ'ଣ ୟୁନିୟନ୍ କ'ଣ ନା, ଏହା ହେଉଛି ଗୋଟେ ରାଷ୍ଟ୍ରର ପ୍ରକାର, ଗଭର୍ଣ୍ଣମେଣ୍ଟର ପ୍ରକାର ଯେଭଳି ଅଛି ବ୍ୟବସ୍ଥାପିକା ନା ସରି, ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରକାର ଅଛି ଆମର, ଆପଣମାନେ ଜାଣିଥିବେ ଡେମୋକ୍ରାସି ଅଛି, ଆରିଷ୍ଟୋକ୍ରାସି ଅଛି ଏବଂ ଥିଓକ୍ରାସି ଅଛି ଏବଂ ଆହୁରି ମଧ୍ୟ ଅଛି ମୋନାର୍କି ଅଛି, ମୋନାର୍କି ଅଛି ଏବଂ ଏଭଳି ଭାବରେ ବିଭିନ୍ନ ପ୍ରକାରର ଅଛି, ସରକାରର ପ୍ରକାରଭେଦ ଅଛି। କିନ୍ତୁ ସେଭଳି ଭାବରେ ଆମର ରାଷ୍ଟ୍ରର ଅଛି ପ୍ରକାରଭେଦ ମଧ୍ୟ ଅଛି। ସେ ପ୍ରକାରଭେଦ କ'ଣ? ଗୋଟେ ହେଉଛି କନଫେଡରାଲ, ଆଉ ଗୋଟେ ହେଉଛି ଫେଡେରାଲ, ଆଉ ଗୋଟେ ହେଉଛି ଫେଡେରାଲ, ଆଉ ଗୋଟେ ଅଛି ୟୁନିୟନ। କନଫେଡରାଲ, ଫେଡେରାଲ, ଆଉ ଗୋଟେ ଅଛି ୟୁନିୟନ। କନଫେଡରାଲରେ କ'ଣ ହୋଇଥାଏ? କିଛି କିଛି ରାଷ୍ଟ୍ର, ସାର୍ବଭୌମତ୍ୱ ଥିବା ରାଷ୍ଟ୍ର, ସେମାନଙ୍କର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ସେମାନେ କ'ଣ କରିଥାନ୍ତି? ଅନ୍ୟ ରାଷ୍ଟ୍ର, ଅନ୍ୟ କେତୋଟି ରାଷ୍ଟ୍ର ସହିତ ମିଶି ଏକ ସଂଘ ଗଠନ କରିଥାନ୍ତି ଏବଂ ସେମାନେ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସଂଘ ଗଠନ କରିଥାନ୍ତି, ଯାହାକୁ ଏବଂ ସେ ସଂଘରୁ ଯେକୌଣସି ରାଷ୍ଟ୍ର ତା'ର ଲକ୍ଷ୍ୟ ପୂରଣ ନହେଲେ ସେ ଆରାମସେ ବାହାରିଯିବ, କିଛି ବି ଅସୁବିଧା ହେବ ନାହିଁ ବାହାରିବାରେ ବା ସେ ସଂଘରୁ ବହିଷ୍କୃତ ହେବାରେ ବା ସେ ସଂଘରୁ ବାହାରି ଯିବାରେ ତାକୁ କିଛି ଅସୁବିଧା ରହିବ ନାହିଁ। ତାକୁ କନଫେଡରାଲ କୁହାଯାଇଥାଏ। କନଫେଡରାଲ ପୂର୍ବରୁ USA, United State of America, USA, ସେ ପୂର୍ବରୁ କ'ଣ ଥିଲା? କନଫେଡରାଲ ଥିଲା। 13ଟି ରାଜ୍ୟକୁ ନେଇ ସେ ଗୋଟେ କନଫେଡରାଲ ଷ୍ଟେଟ୍ ଗଠନ କରିଥିଲା USA।
ଏବଂ କନଫେଡେରାଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଫେଡେରାଲ ହେଲା। ଫେଡେରାଲ କ'ଣ ନା ଫେଡେରାଲ ସେଭଳି ଭାବରେ କିଛି ସାର୍ବଭୌମତ୍ୱ ଥିବା ରାଷ୍ଟ୍ର, ସେମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ସେମାନଙ୍କର କ'ଣ କରିଥାନ୍ତି ନା ଅନ୍ୟ ରାଷ୍ଟ୍ରମାନଙ୍କ ସହିତ ଏକ ଚୁକ୍ତି ଗଠନ କରିଥାନ୍ତି ଏବଂ ଏକ ବିଶାଳ ରାଷ୍ଟ୍ର ଗଠନ କରିଥାନ୍ତି, ବିଶାଳ ରାଷ୍ଟ୍ର ଗଠନ କରିଥାନ୍ତି। ସେଭଳି ଭାବରେ USA ଗଠନ ହେଇଥିଲା ଫେଡେରାଲରେ। କିନ୍ତୁ ଏ ଫେଡେରାଲରେ ଗୋଟିଏ ସାର୍ବଭୌମତ୍ୱ ଥିବା ରାଷ୍ଟ୍ର ସେ କ'ଣ କରିଥାଏ ନା ସେ ସଂଘରୁ ଅତି ସହଜରେ ସେ ବାହାରିପାରେ ନାହିଁ। କାହିଁକି ନା କନଫେଡେରାଲରେ କ'ଣ ହୋଇଥାଏ, କନଫେଡେରାଲ କ'ଣ ହୋଇଥାଏ ନା କନଫେଡେରାଲରେ ଯେଉଁ ସମ୍ବିଧାନ, ତାଙ୍କର ଯେଉଁ ବିଶାଳ ରାଷ୍ଟ୍ର ଯେଉଁ ଗଠନ କରିଥାନ୍ତି କେତେ ଗୁଡ଼ିଏ ରାଷ୍ଟ୍ର ମିଶି, ସେ ବିଶାଳ ରାଷ୍ଟ୍ର ପାଖରେ ବା ସେ ସରକାର ପାଖରେ ବା ସେ ରାଷ୍ଟ୍ର ପାଖରେ କ'ଣ ହୋଇଥାଏ ନା ତା'ର ସମ୍ବିଧାନ ପାଖରେ ବହୁତ କମ୍ ବା ସମ୍ବିଧାନଟାକୁ, କେନ୍ଦ୍ର ସମ୍ବିଧାନଟାକୁ ଦୁର୍ବଳ କରିଦିଆଯାଇଥାଏ, ଯାହାଫଳରେ ରାଜ୍ୟ ସମ୍ବିଧାନ ଗୁଡ଼ିକ କେନ୍ଦ୍ର ସମ୍ବିଧାନ ଅପେକ୍ଷା ପାୱାରଫୁଲ୍ ଥାନ୍ତି ଆଉ ସେମାନେ ବାହାରିକି ପଳେଇ ଆସନ୍ତି। କିନ୍ତୁ ଫେଡେରାଲରେ କ'ଣ ହୋଇଥାଏ ନା ଯେଉଁ କେନ୍ଦ୍ର ସମ୍ବିଧାନଟା ଶକ୍ତିଶାଳୀ ହୋଇଥାଏ, ରାଜ୍ୟ ସମ୍ବିଧାନକୁ ଦୁର୍ବଳ ହୋଇନଥାଏ। ରାଜ୍ୟ ସମ୍ବିଧାନକୁ ଯେତିକି ପାୱାର ଦେବା କଥା ଦିଆହେଇଥାଏ, କିନ୍ତୁ କେନ୍ଦ୍ର ସମ୍ବିଧାନକୁ ଟିକେ ଅଧିକ ପାୱାର ଦିଆଯାଇଥାଏ, ଯାହାଫଳରେ ଫେଡେରାଲ ଯେଉଁ ରାଷ୍ଟ୍ର ଅଛି ସେଥିରୁ ତା'ର ଯେଉଁ କେତେ ସାର୍ବଭୌମ ରାଷ୍ଟ୍ର ଗୁଡ଼ିକ ଯେଉଁ ସଂଘ ଗଠନ କରିଥାନ୍ତି, ସେମାନେ ଅତି ସହଜରେ ବାହାରି ଆସିପାରନ୍ତି ନାହିଁ, ବାହାରିବା ଅତି କଷ୍ଟସାଧ୍ୟ ବା କଠିନ। କିନ୍ତୁ ୟୁନିୟନରେ କ'ଣ ହୋଇଥାଏ ନା ଏଠି କିଛି ସାର୍ବଭୌମ ରାଷ୍ଟ୍ର ମିଶି ଏକ ବିରାଟ ସଂଘ ରାଷ୍ଟ୍ର ଗଠନ କରିନଥାନ୍ତି। ଏଠି କ'ଣ ହୋଇଥାଏ ନା ଗୋଟିଏ ରାଷ୍ଟ୍ର, ସେ ରାଷ୍ଟ୍ରରେ ଥିବା ଯେଉଁ ୟୁନିଟ୍ ଗୁଡ଼ିକ ସେମାନେ କ'ଣ ହୋଇଥାନ୍ତି ନା ରାଷ୍ଟ୍ରରୁ ବାହାରକୁ ବାହାରି ପାରିବେ ନାହିଁ ବା ରାଷ୍ଟ୍ରରୁ ବାହାରି ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିପାରିବେ ନାହିଁ। କାହିଁକି ନା ଯେଉଁ ଏଠି କେତେ ଗୁଡ଼ିଏ ସାର୍ବଭୌମ ରାଷ୍ଟ୍ର ମିଶିକି ଏକ ରାଷ୍ଟ୍ର ଗଠନ କରିନାହାନ୍ତି, ଏଠି ଗୋଟେ ରାଷ୍ଟ୍ର ଅଲରେଡ଼ି ଅଛି ଆଗତୁରା ଏବଂ ସେଥିରୁ ବାହାରିକି ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିବା ସମ୍ଭବ ନୁହେଁ। ଅର୍ଥାତ୍ ଭାରତ ହେଉଛି ଏକ ୟୁନିୟନ। ଭାରତ ହେଉଛି କ'ଣ? ଏକ ୟୁନିୟନ। ଅର୍ଥାତ୍ ଭାରତରୁ କୌଣସି ରାଜ୍ୟ, ସରି, ଭାରତର କୌଣସି ୟୁନିଟ୍ ସବୁବେଳେ କହିବେ, ଭାରତର କୌଣସି ୟୁନିଟ୍ ଭାରତରୁ ବିତାଡ଼ିତ ହୋଇପାରିବେନି ବା ଭାରତରୁ ବାହାରି ପାରିବେ ନାହିଁ, ବାହାରକୁ ଯାଇପାରିକି ଏକ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ କରିପାରିବେ ନାହିଁ। ଜାମ୍ମୁ କାଶ୍ମୀର ଯେଭଳି ବାରମ୍ବାର କହୁଛି ମୁଁ ସ୍ୱତନ୍ତ୍ର ରାଷ୍ଟ୍ର ହେବି, ଯାଇପାରିବନି, ୟୁନିୟନ ଅଛି, ଜାଣିପାରିଲେ ଏଭଳି। ଏବଂ ତାପରେ ଏଇଟା ହେଉଛି ଧାରା 1 ଗଲା।
ତାହେଲେ ବର୍ତ୍ତମାନର କ୍ଲାସ୍ଟିକୁ ଆମେ ଆର୍ଟିକିଲ୍ 1 ବା ଧାରା 1ରେ ଆମେ ଷ୍ଟପ୍ କଲୁ ଏବଂ ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆର୍ଟିକିଲ୍ 2 ବା ଧାରା 2ରୁ ଆମେ ଆରମ୍ଭ କରିବୁ। ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।